ଗ୍ରାମ ମଧ୍ୟରେ ଏକ ନୂଆ ମନ୍ଦିର ଗଢ଼ା ଚାଲିଛି। ବହୁତ ଗୁଡ଼ାଏ ପଥର ଅଣାଯାଇଛି। କିଛି ବଡ଼, କିଛି ଛୋଟ, କିଛି କୋମଳ, କିଛି କଠିନ। ଶ୍ରମିକମାନେ ଦେଖୁଥିଲେ ଏବଂ ଏକ ମୂର୍ତ୍ତି କାରିଗର ତାଙ୍କର ଯନ୍ତ୍ରପାତି ସଜାଉଥିଲା। ହିମୁ ଚୁପଚାପ ମନ୍ଦିରର ପାଖରେ ବୁଲୁଥିଲା ଏବଂ ସବୁ ଦୃଶ୍ୟକୁ ଧ୍ୟାନରେ ଦେଖୁଥିଲା। ସବୁ ପଥର ମଧ୍ୟରେ କାରିଗର ଏକ ବହୁତ କଠିନ ପଥରକୁ ବାଛିନେଲେ। ସେ ହଥୋଡ଼ା ଉଠାଇଲେ ଏବଂ ପ୍ରଥମ ପ୍ରହାର ଲଗାଇଲେ। ପଥର ଚିଲେଇଲା ନାହିଁ, କିନ୍ତୁ ଭିତରେ ଭାଙ୍ଗିଗଲା। ରାତି ହେଲା ପରେ ସବୁ ଲୋକ ଚାଲିଗଲେ। ପାଖରେ ଥିବା ଅନ୍ୟ ଏକ ପଥର କହିଲା, "ତୁ କାହିଁକି ଏତେ ସହୁଛୁ? ମତେ ଦେଖ, ମୁଁ ତ ମନ୍ଦିରର ପାହାଚରେ ପଡ଼ିବି। ସବୁ ମୋ ଉପରେ ଯିବେ, କିନ୍ତୁ ମତେ କେହି ପ୍ରହାର କରୁନାହାନ୍ତି।" ପ୍ରଥମ ପଥର ଚୁପଚାପ ରହିଲା। ପ୍ରତିଦିନ ପ୍ରହାର ଲାଗୁଥିଲା। ପ୍ରତ୍ୟେକ ପ୍ରହାର ପଥର ଭିତରେ ଏକ ଛୋଟିଆ ଛିଲିକା ପରି ଭାଙ୍ଗି ଯାଉଥିଲା। କିନ୍ତୁ କାରିଗର ରହିଲା ନାହିଁ। ଧୀରେ ଧୀରେ ପଥର ରୂପ ବଦଳିବା ଆରମ୍ଭ ହେଲା। ଏକ ସୁନ୍ଦର ଆକାର ମୂର୍ତ୍ତି ରୂପେ ଘଡ଼ି ଆସିଲା। କିଛି ଦିନ ପରେ ମନ୍ଦିର ସମ୍ପୂର୍ଣ୍ଣ ହେଲା। ଲୋକମାନେ ଆସିଲେ, ପୂଜା ହେଲା। ହିମୁ ମନ୍ଦିର ଭିତରକୁ ଗଲା। ସିଢ଼ିରେ ସେ ପଥର ପଡ଼ିଥିଲା ଯିଏ ଆରାମ ଚାହୁଥିଲା ଏବଂ ଉପର ଗର୍ଭଗୃହରେ ସେ ଅନ୍ୟ ପଥର ଥିଲା, ଯିଏକି ଭଗବାନଙ୍କର ମୂର୍ତ୍ତି ହେଇଥିଲା। ସେ ସିଢ଼ି ପଥର ଧୀରେ ଧୀରେ କହିଲା, "ଏବେ ବୁଝିଗଲି ଯେ ଯେଉଁ କଷ୍ଟକୁ ଡରୁଥିଲି, ସେହି କଷ୍ଟ ତମକୁ ଭଗବାନ ବନେଇଦେଲା।" ହିମୁ ସବୁ ଦେଖୁଥିଲା। ତାର ମନରେ ଏକ ଚିନ୍ତା ଉଠିଲା, ଯେଉଁ କଠିନତା ଆମେ ସହୁଛୁ, ତାହା ଆମକୁ ଆକାର ଦେଉଛି। ଧୀରେ ଧୀରେ ମନ୍ଦିର ଘଣ୍ଟି ବାଜିଲା ଏବଂ ହାୱାରେ ଶାନ୍ତିର ଧ୍ୱନି ଖେଲିଗଲା। ସାଙ୍ଗମାନେ, ପ୍ରତ୍ୟେକ ସଂଘର୍ଷ ଏକ ମୂର୍ତ୍ତି କାରିଗର ହେଇଥାଏ। କେବଳ ଆମେ ଭାଙ୍ଗେ ନାହିଁ, ବରଂ ଆମକୁ ଏକ ସୁନ୍ଦର ଏବଂ ଏକ ଶକ୍ତ କରିଥାଏ ମୂର୍ତ୍ତି ପରି।
Welcome to Himu Tunes. Don't forget to subscribe.